ଗଣତନ୍ତ୍ରରେ ରାଜନୈତିକ ଟକ୍କର ଅନେକ ଗୁଡ଼ିଏ ଭଲ ସୂଚନା ଦିଏ ବୋଲି କୁହାଯାଏ। ଏକପାଖିଆ ରାଜନୀତି ଗଣତନ୍ତ୍ରକୁ ଦୁର୍ବଳ କରେ ବୋଲି କୁହାଯାଏ। ଏହି ସମୟରେ ଆମେ ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ଅଧିକ ଫୋକସ୍ କରିବାର ଅର୍ଥ ହେଉଛି ଅଧିକ ଲୋକ ଅଛନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଛି ଏବଂ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଟକ୍କର ହେବାର ସମ୍ଭାବନା ରହିଛି। ଅମୟ ବାବୁ, ୟା ପୂର୍ବରୁ ଆପଣ ଗୋଟିଏ ଗୋଟିଏ ଲାଇନରେ ତ କହୁଥିଲେ, କିନ୍ତୁ ଶେଷରେ ଆପଣଙ୍କର ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସିଥିଲା। ରଞ୍ଜିତ ବାବୁ, ତାର ପ୍ରତିକ୍ରିୟା ଆପଣ ରଖିବେ କି?
ପ୍ରଥମତଃ ମୁଁ କହିବି ଯେ କଂଗ୍ରେସର ଏଇଭଳି ଦୁରାବସ୍ଥାକୁ ଦେଖି ଅମୟ ଭାଇଙ୍କର ଯେଉଁ ତାଙ୍କର ବିମାରୁ ଷ୍ଟେଟମେଣ୍ଟ ଦେଉଛନ୍ତି,
କୋଉ ଦୁରାବସ୍ଥା ଟିକେ କୁହନ୍ତୁ ତାପରେ।
ଏଇ ରାଜସ୍ଥାନରେ ଦେଖନ୍ତୁ କୋଭଳି ଭାବେ ତାଙ୍କର ଆଉ ଆସିପାରିବେନି।
କେବଳ ରାଜସ୍ଥାନ।
ମଧ୍ୟପ୍ରଦେଶରେ ଦେଖୁଛନ୍ତି, ସେମାନେ ଆଶା କରୁଥିଲେ ଯେ ଏଇଠି ଭାରତୀୟ ଜନତା ପାର୍ଟିକୁ ବାଜିମାତ କରିବେ ବୋଲି, କାହିଁ ସେଇଟା ଦୂର ଦୂର ତକ ଦେଖାଯାଉନି ଏକ୍ଜିଟ୍ ପୋଲରେ। ଏବଂ ଛତିଶଗଡ଼ରେ ମଧ୍ୟ ହାତରୁ ସରକାରଟା ଯାଉଛି। ଯେଉଁ ମଡେଲ ଚଲେଇଥିଲେ ସେ ମଡେଲ ତାଙ୍କର ନାଇଁ, ମୁଁ ଅନେଷ୍ଟଲି କହୁଛି, ଅନେଷ୍ଟଲି କହୁଛି, ଏଠି ମେଜିକ ହବ, ଏଠି ଛତିଶଗଡ଼ରେ ମେଜିକ ହବ, ଆପଣ ଦେଖିବେ।
ରଞ୍ଜିତ ବାବୁ, ଛତିଶଗଡ଼ କଥା ଟିକେ ଅନେଷ୍ଟଲି କୁହନ୍ତୁ ଛତିଶଗଡ଼ରେ କଂଗ୍ରେସ ଆସୁନି। ରାଜସ୍ଥାନରେ କଂଗ୍ରେସ ମ୍ୟାଜିକ କରିବ, ଛତିଶଗଡ଼ରେ ଆପଣ କରିବେ, ନାଇଁ କି?
ଆପଣ ତ ବରଂ ମିଡିଆ ବାଲା ଜାଣିପାରୁନଥିବେ। ଅମୟ ଭାଇଙ୍କର ବଡି ଲାଙ୍ଗୁଏଜରେ ଦେଖନ୍ତୁ କୋଉଭଳି ଭାବେ ସେ ଶୀତଳ ପଡିଗଲେଣି। ସେ ସେଥିପାଇଁ ନଡା ଦରକାର ହେଲାଣି ତାଙ୍କୁ, ନିଆଁ ଜାଳିକି ନିଆଁ ଜାଳିକି ଶୀତ ପୋଇବା ପାଇଁ।
ମିଡିଆ ବାଲା କିଛି ଜାଣିପାରୁନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ବାଲା ସବୁ କିଛି ଜାଣିପାରୁଛନ୍ତି।
ନା, ତାଙ୍କୁ ନଡା ଦରକାର ହଉଛି ଶୀତ ଜାଳିବା ପାଇଁ, ନିଆଁ ପୋଇବା ପାଇଁ। ସେଥିପାଇଁ ନଡ୍ଡାଜୀଙ୍କୁ ସେ ନଡା କହୁଛନ୍ତି। ଦେଖନ୍ତୁ କୋଉଭଳି ଭାବେ ଓମେନ୍ସ ବିଲ୍ରେ ଏବଂ ଓବିସି ବିଲ୍ରେ ରାହୁଲ ଗାନ୍ଧୀକୁ ଧୋଇଲେ ନଡ୍ଡାଜୀ, କୋଉଭଳି ଭାବେ ଧୋଇଲେ ଯେ ଇଏ ଯଦି ଲିଡର ଥାନ୍ତେ, ଲିଡର ହିସାବରେ କଥା କହିଥାନ୍ତେ। ଇଏ ତ ଲିଡର ନୁହେଁ, ଇଏ ଟ୍ୱିଟର।
ରଞ୍ଜିତ ବାବୁ, ରାହୁଲ ରାହୁଲ ଗାନ୍ଧୀକୁ ଆପଣ ହିରୋ କରିଦଉଛନ୍ତି ଯେତିକି ଥର।
ନା, ମୁଁ ଆପଣଙ୍କୁ
ନାଇଁ, ମୁଁ କହୁଛି just।
ମତେ କହିବାକୁ ଦିଅନ୍ତୁ।
ନାଇଁ, କୁହନ୍ତୁ, କୁହନ୍ତୁ।
ଟିକେ, ମାନସ ଭାଇ, ଟିକେ ଆପଣଙ୍କୁ ଅନୁରୋଧ କରିବି।
ଆଜ୍ଞା।
ଟିକେ ଅମୟ ଭାଇ କଂଗ୍ରେସର ନେତୃତ୍ୱ, ମୁଁ ବଡ ଭାଇ, ମୁଁ ଅନୁଭବ, ମୁଁ ଜାଣୁଛି, ତାଙ୍କର ପୀଡ଼ାଟା ବୁଝୁଛି, ତାଙ୍କ କଷ୍ଟଟା ବେଦନାଟା ବୁଝୁଛି।
ନାଇଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେ କେବଳ ଆମ ଉପରେ ଏଇଭଳି ଷଣ୍ଢୁଆସି ଆକ୍ରମଣ କରିକି ଦୂରେଇକି ରହିକି ନିଜର ପାର୍ଟିରେ ମର୍ଯ୍ୟାଦା ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ କଂଗ୍ରେସର ଓଡ଼ିଶାରେ ନାହିଁ କି ଇଣ୍ଡିଆରେ ହବାର କିଛି ନାହିଁ, 24ରେ ବି କିଛି ହବାର ନାହିଁ, ଦୂର ଦୂର ତକ ଦେଖିବାର ନାହିଁ।
ବ୍ୟକ୍ତିଗତ ଆରୋପ।
ସେଥିପାଇଁ ନୀରବ ହେଇକି ବସିଛନ୍ତି।
ସବୁଠି ଭାରତୀୟ ଜନତା ପାର୍ଟି।
କିନ୍ତୁ ମୁଁ କହି ରଖିବାକୁ ଚାହେଁ, ମୁଁ କହି ରଖିବାକୁ ଚାହେଁ।
ଅମୟ ବାବୁ ଉତ୍ତର ରଖନ୍ତୁ।
ମୁଁ complete କରିଦିଏ, ମୁଁ complete କରିଦିଏ।
ଅମୟ ବାବୁଙ୍କୁ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ। ହଁ, କୁହନ୍ତୁ, କୁହନ୍ତୁ।
ଯେତେବେଳେ ଓମେନ୍ସ ବିଲ୍ ଚାଲିଥାଏ ପାର୍ଲାମେଣ୍ଟରେ, ମୁଁ ଆପଣଙ୍କୁ କହିବି, ହସି ହସି ସମସ୍ତେ ମାନେ ହେଲେ ଯେ ରାହୁଲ ଗାନ୍ଧୀ କୋଉଭଳି ଭାବେ ବାଚାଳାମି କରନ୍ତି।
ଆମେ ଦେଖିଛୁ, ଆପଣଙ୍କୁ କହିବା ପାଇଁ ପଡିବନି।
ସେ ଏନଜିଓ ମାନଙ୍କ କଥାରେ ଆସିକି ସେ ଟ୍ୱିଟର କରିଦିଅନ୍ତି ଏବଂ ଟ୍ୱିଟରରେ ଲିଡର ହୁଅନ୍ତିନି, ଟ୍ୱିଟରରେ ଆଡଭର୍ଟାଇଜମେଣ୍ଟ ହୁଏ, ମିଡିଆ ଡିସ୍କସନ ହୁଏ। ସେଥିପାଇଁ ଗ୍ରିପ୍ ଦରକାର। ଇଏ ଥାଇଲାଣ୍ଡ ଯାଇକି ନିଜର ବାଚାଳାମି ତାକୁ ପ୍ରକାଶ କରିବା ରାହୁଲ ଗାନ୍ଧୀଙ୍କର ଇଏ କଥା ନୁହେଁ।
ଆଡଭର୍ଟାଇଜମେଣ୍ଟର କଥା ତ କେହି ନ କହିବା ହିଁ ଭଲ। ଠିକ ଅଛି, ଅମୟ ବାବୁ ଉତ୍ତର ରଖନ୍ତୁ।
କଥାଟା ହେଲା, ନଡ୍ଡାଜୀ ଗୋଟେ ନା, ପୀଡ଼ା ରାଷ୍ଟ୍ର ଭାରତୀୟ ଜନତା ପାର୍ଟିର ସାଧାରଣ ଲୋକ ନାଇଁ, ସାଧାରଣ ଲୋକ ଏଇଥିରେ ରାଷ୍ଟ୍ରୀୟ ସଭାପତି ହୁଅନ୍ତି।
ଅନେକ ଆରୋପ ଲାଗିଲା, ତାର ଉତ୍ତର ଆପଣ ରଖିଦିଅନ୍ତୁ। ଅଛି, ରଞ୍ଜିତ ବାବୁ ବହୁତ କହିଲେଣି।
ତାଙ୍କର ରାଷ୍ଟ୍ରୀୟ ସଭାପତି ଗୋଟେ ସାଧାରଣ ଲୋକ କରିବାକୁ ବହୁତ ପାଠ ପଢିବାକୁ ପଡିଲା।
ଠିକ ଅଛି। ଠିକ ଅଛି। ଠିକ ଅଛି ରଞ୍ଜିତ ବାବୁ, ଠିକ ଅଛି।
ଭାରତୀୟ ଜନତା ପାର୍ଟିକୁ ରାସ୍ତାକୁ ଓହ୍ଲେଇବାକୁ ପଡିଲା।
ଓକେ, ଅମୟ ବାବୁ ଉତ୍ତର ରଖନ୍ତୁ, ଅମୟ ବାବୁ ଉତ୍ତର ରଖନ୍ତୁ, ସମୟ କମ ଅଛି।
ଦୃଷ୍ଟିଶକ୍ତିର ସମସ୍ୟା ଅଛି ଯେ ସେ ଦେଖିପାରୁନି।
କଣ ଦୃଷ୍ଟି
ଚିକିତ୍ସା ଦରକାର, ମାନସିକ ଚିକିତ୍ସା ଦରକାର, ଶାରୀରିକ ଚିକିତ୍ସା ଦରକାର।
କାହାକୁ? ଭାରତୀୟ ଜନତା ପାର୍ଟିକୁ ନା ରଞ୍ଜିତ ବାବୁଙ୍କୁ?
ଯିଏ ଦେଖିପାରୁନି, ଯିଏ ଯଦି ମୋ ଦେହରେ ଥିବା ସ୍ପାର୍କକୁ ଦେଖିପାରୁନି, ତେଣୁ ତାକୁ ମୋ ପ୍ରତି, ତା ପ୍ରତି ମୋର ଦୟା ଅଛି। ଦୟା, ସିମ୍ପଲ ଦୟା। ତେଣୁ ଆମେ ତ ଘୃଣାର ରାଜନୀତି କରୁନୁ, ଆମେ ତ ମହବ୍ବତର ରାଜନୀତି କରୁଛୁ। ତେଣୁ ଘୃଣା କରୁଥିବା ଯେଉଁ ଲୋକମାନେ, ସେମାନଙ୍କୁ ସବୁ ଏମିତି ହିଁ ଦିଶେ। ଯଦି ଆପଣ ଗେରୁଆ ଚଷମା ପିନ୍ଧିବେ, ସବୁ ଯାକ ଗେରୁଆ ଦିଶିବ। ଧଳା
ଗେରୁଆ ଚଷମା କଣ ଘୃଣାର ଚଷମା?
ନାଇଁ, ଗେରୁଆ ପିନ୍ଧିଲେ ଗେରୁଆ ଦିଶିବ। ଯଦି ଘୃଣା ଆପଣଙ୍କ ଡିଏନ୍ଏରେ ପଶିଗଲା, ଆପଣ ସମସ୍ତଙ୍କୁ ଘୃଣା କରିବେ। ଠାକୁର ଯେଉଁ କଥା କହୁଛନ୍ତି, ତାଙ୍କ ଘରେ ଯେଉଁ ପରିଚୟ ନେଇ ରାଜନୀତି କରୁଛନ୍ତି, ସେ କଂଗ୍ରେସ ପରିଚୟ ଆଜ୍ଞା। ତାଙ୍କୁ ଲୋକ ଆଜି ପର୍ଯ୍ୟନ୍ତ ଜାଣିছে ସେ ଅମକେର ଲୋକର ନାତି, ସେ was great Congress man. ଆଉ ବାପାକୁ, ଅଜାକୁ, ଜେଜୁକୁ, ନିଜ ରକ୍ତକୁ ଗାଳି ଦେଇକରି ଯେ ରାଜନୀତି କରିବା ଅଛି, ସେ ରାଜନୀତି ନ କରିବା ଧିକ୍ ଆଜ୍ଞା। ନ କଲେ ଭଲ। ତେଣୁ ମୋ ପୀଡ଼ା କାହିଁକି ତାକୁ ବୁଝୁଛି? ମୋ ଦେହ ଶିଥିଳ ପଡ଼ିଗଲାଣି। ଶିଥିଳ କାହିଁକି ପଡ଼ିଗଲା? ଦୀନଦୟାଲ ଉପାଧ୍ୟାୟଙ୍କ ବଡ଼ି ସେ କମିଟି ବସିଥିଲା ଆଜ୍ଞା। କାହିଁ ସେ ଇତିହାସ ଭିତରକୁ ଆମେ ଯିବା, ଗଲେ ତ କେତେ କଥା ବାହାରିବ।
ଆମେ ବର୍ତ୍ତମାନରେ କଥା ହେବା।
ଏକ୍ଜାକ୍ଟଲି, ବର୍ତ୍ତମାନର କଥା ହେବା। ଏବଂ ବର୍ତ୍ତମାନର କଥା ହେଉଛି ଯେ ମୁଁ କହୁଛି, ଆପଣ ସବୁବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡ କହୁଛନ୍ତି, don't confine yourself into a Hindi heartland.
ନାଇଁ, ମୁଁ ଏ ତିନିଟି ରାଜ୍ୟ
It's a pan Indian, pan Indian. You talk about Telangana.
ହଁ, ନାଇଁ, ଆମେ ତେଲେଙ୍ଗାନା ବିଷୟରେ କଥା ହେବା, କିନ୍ତୁ
ଭାରତୀୟ ଜନତା ପାର୍ଟି ଗୋଟେ ସର୍ବବୃହତ ରାଜନୈତିକ ଦଳ। କେଇଟା ସିଟ୍ ଆଜ୍ଞା? ଏଇ ଯୋଉ କୁନ୍ଥେଇ କାନ୍ଥେଇକି ଦେଇ ଦେଇ କେତେଟା ଦଉଛନ୍ତି? ଜିରୋ ନା, ଜିରୋ ନା। What is their strength in Mizoram ଆଜ୍ଞା? What is their strength in ଯେଉଁ ସୋ କଲ୍ଡ ବହୁତ ବୃହତ୍ତର ପୃଥିବୀର ସର୍ବବୃହତ ସଭ୍ୟ ଥିବା ଦଳର ତାମିଲନାଡୁରେ ଲାଞ୍ଜ ବନ କା ଲାଞ୍ଜ ଧରି ନଇପାରିବେ? ଯାହାକୁ ଧରିଥିଲେ ସେ ଗୋଇଠା ମାରିଦେଲା।
ତେଣୁ ଏଭଳିଆ ସ୍ଥିତିରେ ସବୁ ଜିନିଷର ବି ଗୋଟେ ସାଚୁରେସନ ଥାଏ। ଆଉ ଏକ୍ସପାୟରି
ବଢିଛନ୍ତି, ସାଚୁରେସନ ଥାଏ ବୋଲି ଆପଣ କହୁଛନ୍ତି।
ଶୁଣନ୍ତୁ, ମିଛର ଏକ୍ସପାୟରି ଡେଟ୍ଟା ଥାଏ ନା ନାଇଁ? ମିଛର ଏକ୍ସପାୟରି ଡେଟ୍ ଆସିଯାଇଛି। ସୋ ତୁମେ କହୁଛ ନା, ଆମର ଆସିଥିଲା ମାନେ କଣ ହେଇଥିଲା?
ଓ, ଆପଣଙ୍କର ଆସିଥିଲା, ସେମାନଙ୍କର ଆସିବ ବୋଲି କହୁଛନ୍ତି।
ଆମର କଣ ହେଇଥିଲା?
ନା, ମୁଁ ପୂର୍ବର କଥା କହୁଛି।
ଆମେ କେବେ, ଶୁଣନ୍ତୁ, ଆମେ ଏଭଳି କେବେ ଅହଙ୍କାର ଦେଖେଇନୁ, ଏଭଳି ଆସ୍ପର୍ଦ୍ଧା ଦେଖେଇନୁ, ଏଭଳି ଔଦ୍ଧତ୍ୟ ପ୍ରଦର୍ଶନ କରିନୁ। କଂଗ୍ରେସ ମୁକ୍ତ ଭାରତ। ଏ ତ ସବୁଆଡେ ଲଢୁଛୁ ଆମେ ତମକୁ, ତମେ ଆମରି ପଛରେ ପଡିଛ।
ଆଚ୍ଛା ଆଚ୍ଛା ଆତ୍ମବିଶ୍ୱାସ ଆପଣ ଉଦ୍ଧତ କହିବେ।
ଆଉ କହୁଛ କଂଗ୍ରେସ
ଆତ୍ମବିଶ୍ୱାସ ଆପଣ ଉଦ୍ଧତ କହିବେ।
30 ସେକେଣ୍ଡରେ ସାରିବା, ମୋ ପାଇଁ ସମୟ କମ ଅଛି।
ଡେମୋକ୍ରାସିରେ ଯେ ବିଶ୍ୱାସ କରେ, ଗଣତନ୍ତ୍ରରେ ଯେ ବିଶ୍ୱାସ କରେ, ସେ
ନାଇଁ, ମୋ ପାଖେ ସମୟ କମ ଅଛି।
ଇନଫ୍ରାଷ୍ଟ୍ରକ୍ଚର ବିଶ୍ୱାସ ବିକାଶ ଆପଣ
କେବେ ଆଜ୍ଞା, ଏଇ ନଡ୍ଡା କହିଲେ ଏଇଠି ହାଇଦ୍ରାବାଦରେ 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 କହିଲେ ଆମେ ବିରୋଧୀ ମୁକ୍ତ ଭାରତ, ବିରୋଧୀ ମୁକ୍ତ ଭାରତଟାକୁ ମୁକ୍ତ କରିଦେବେ।
ରଞ୍ଜିତ ବାବୁ, 30 ସେକେଣ୍ଡରେ ସାରନ୍ତୁ, ସମୟ କମ ଅଛି। ଅଛି। 30 ସେକେଣ୍ଡରେ ସାରନ୍ତୁ, ମୋ ପାଇଁ ସମୟ କମ ଅଛି। ଆମେ ସନ୍ଧ୍ୟା 7ଟା ଆରମ୍ଭ କରିବା। 30 ସେକେଣ୍ଡରେ ସାରନ୍ତୁ।
ମାନେ ମୁଁ ତ କହିବି, ଛାଡ଼ନ୍ତୁ, କଂଗ୍ରେସର ଏଇ ଅବସ୍ଥାକୁ ଅମିୟ ଭାଇ ହଜମ କରିପାରୁନାହାନ୍ତି, ଏଇଭଳି ଭାବେ ବାଚାଳାମି କରୁଛନ୍ତି। ତାଙ୍କୁ ଭଗବାନ ସହାୟକ ହୁଅନ୍ତୁ। ମୁଁ ଏଇଭଳି ପରିସ୍ଥିତିରେ ସେ ମୁକ୍ତ ରହିକି ଆଗାମୀ ଯୋଉ 3 ତାରିଖ ସରକାର ଭାରତୀୟ ଜନତା ପାର୍ଟିରେ 5ଟା ରାଜ୍ୟରେ କରିବାକୁ ଯାଉଛି, ସେଥିପାଇଁ ସେ ତାଙ୍କୁ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
3 ତାରିଖକୁ ଆମେ ଅପେକ୍ଷା କରିବା। ଆଉ ଆପଣ ଦି ଜଣଙ୍କୁ ବସେଇ ପୁଣି ଥରେ ଡିବେଟ୍ କରିବା।
ଏବଂ ମୁଁ ଆଶା ରଖିବି, ମୁଁ ଆଶା ରଖିବି।
ଠିକ ଅଛି।
मुंगेरी लाल की हसीन सपने।
ନା, ମୁଁ
मुंगेरी लाल की हसीन सपने।
ଓକେ, ସ୍ୱପ୍ନ କାହାର ସାକାର ହବ ଆମେ 3 ତାରିଖ ଦିନ ଦେଖିବା।
ଦେଖିବାକୁ ମନା ନାହିଁ।
ଆମେ ଦେଖିବା 3 ତାରିଖ ଦିନ କାହାର ସ୍ୱପ୍ନ ସାକାର ହେଉଛି।
ସ୍ୱପ୍ନ ଦୋଷ
ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି। ନା, କନକ ଟିଭିକୁ।
ମୁଁ ଧନ୍ୟବାଦ ଦେବି। ଆଜ୍ଞା।
ସ୍ୱପ୍ନ ଦୋଷ ତ ସଙ୍ଗୀତର ଥାଏ।
ମୌନ ବ୍ରତକୁ
ଠିକ ଅଛି।
ଦୋଷ, ସ୍ୱପ୍ନ ଦୋଷ ଅଛି। ସ୍ୱପ୍ନ ଦୋଷ ରହିବ।
ଠିକ ଅଛି। ଠିକ ଅଛି।
ଲୋକ ମୋଦିଙ୍କୁ ପସନ୍ଦ କରୁଛନ୍ତି।
ଉଭୟଙ୍କୁ ଧନ୍ୟବାଦ ଦେବି। ଉଭୟଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ଏକ୍ଜିଟ୍ ପୋଲର ଡିସ୍କସନକୁ ଏଇଠି ରଖୁଛୁ ଏବଂ ଆମ ସହିତ ଥିଲେ ଅମିୟ ବାବୁ ଏବଂ ରଞ୍ଜିତ ବାବୁ, ଯିଏକି ଅଧିକ ଆଲୋଚନା କରୁଥିଲେ।